ଧର୍ମ ପରିବର୍ତ୍ତନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଗ୍ରହଣ କଲେ ମିଳିବନି ଏସ୍ସି ମାନ୍ୟତା। ଆନ୍ଧ୍ର ହାଇକୋର୍ଟଙ୍କ ରାୟକୁ ବଳବତ୍ତର ରଖିଲେ ସର୍ବୋଚ୍ଚ ଅଦାଲତ।
ଗତକାଲି ଲୋକସଭା ପରେ ଆଜି ରାଜ୍ୟସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମ ଏସିଆ ସ୍ଥିତି ଏବଂ ଭାରତ ଉପରେ ପଡ଼ିଥିବା ପ୍ରଭାବ ସମ୍ପର୍କରେ ରଖିବେ ବକ୍ତବ୍ୟ। ପଶ୍ଚିମ ଏସିଆ ସ୍ଥିତି ଚିନ୍ତାଜନକ ବୋଲି କାଲି ଲୋକସଭାରେ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସୁରକ୍ଷା ଓ ପ୍ରତିରକ୍ଷା ପ୍ରସ୍ତୁତିକୁ ନେଇ ରାଜନାଥ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମ ଏସିଆ ସ୍ଥିତି ନେଇ କଲେ ସମୀକ୍ଷା। ସାମିଲ ହେଲେ ସିଡିଏସ୍ ଜେନେରାଲ ଅନିଲ ଚୌହାନ, ଡିଆରଡିଓ ଅଧ୍ୟକ୍ଷଙ୍କ ସହ ତିନି ସେନା ମୁଖ୍ୟ।
ଆଜି ବି ଆରମ୍ଭରୁ ହଟ୍ଟଗୋଳ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ହଙ୍ଗାମା। ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭା ମୁଲତବୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ନବୀନ କହିଲେ, ଜଣେ ବି କେନ୍ଦ୍ରମନ୍ତ୍ରୀ ଦେଖି ଆସିନାହାନ୍ତି ଏସ୍ସିବି ସ୍ଥିତି।
ନାବାଳକର ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ପାଇଁ ଜୀବନ ଯାଇଥିବା ଅଭିଯୋଗ। ସାଇକେଲରୁ ପଡ଼ି ଆହତ ହୋଇଥିଲା ଶିଶୁ। ଇଞ୍ଜେକ୍ସନ ଦେବା ପରେ ଗୁରୁତର ହୋଇଯାଇଥିଲା।
ଯୁଦ୍ଧ ପାଇଁ ନିଜ ୱାର ମନ୍ତ୍ରୀଙ୍କୁ ଦାୟୀ କଲେ ଟ୍ରମ୍ପ। କହିଲେ, ଯୁଦ୍ଧ କରିବାକୁ ପିଟ୍ ହେଗସେଥ ଦେଇଥିଲେ ପରାମର୍ଶ। 5 ଦିନ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ଘୋଷଣା ପରେ ବି ଇରାନ ଉପରେ ହମଲା। ଏପଟେ ଇରାନ କହିଲା, କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଯୁଦ୍ଧ।
ସେୟାର ବଜାର ଆଣିଛି ଖୁସି ଖବର। ସେନ୍ସେକ୍ସ 1570 ପଏଣ୍ଟରୁ ଅଧିକ ଉପରମୁହାଁ। ନିଫ୍ଟି 470 ପଏଣ୍ଟରୁ ଅଧିକ ଉଠିଛି। ସାଧାରଣ ଗ୍ରାହକଙ୍କ ପାଇଁ ଖୁସି ଖବର। ଆଜି ପୁଣି ଖସିଛି ସୁନା ରୂପା ଦର।